ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ମଙ୍ଗଳବାର, ତା ସହିତ ହୋଲି। ମଙ୍ଗଳବାର ଯେହେତୁ ହୋଲି ପଡ଼ିଥିଲା, ଟିକେ ମନ ଦୁଃଖ ଥିଲା। ଆଉ ଏଇ ଜଣେ ମୋର ଯା, ତାଙ୍କ ସହିତ ମୁଁ ପଳେଇ ଆସିଥିଲି ପୂଜା କରିବାକୁ। ଏଇଠି ପୂଜା ପୂଜି ସାରିକି ଘରୁ ଗଲାବେଳକୁ ଦୁଇ ଭାଇଙ୍କର ହୋଲି ଲଗେଇବା ପର୍ବ ଆରମ୍ଭ ହେଇଗଲାଣି। ଡେନି ଭାବିଲା କ'ଣ ବୋଧେ ଖାଇ ଦେଉଛନ୍ତି। ମୁଁ କହିଲି, ଆରେ ନାଇଁ, ଖାଇବା ଜିନିଷ ନୁହଁ, ଟିକେ ହୋଲି ଲଗେଇ ପକା। ତାକୁ ଲଗେଇଲା ପରେ ଆମେ ଦିଅର ଭାଉଜ ଯାକ ପଳେଇ ଆସିଥିଲୁ। ମମିଙ୍କ ଷ୍ଟାଚୁରେ ଟିକେ ହୋଲି ଲଗେଇ ଦେଇଥିଲୁ। ତାପରେ ମୋ ଯା ପଳେଇ ଆସିଥିଲା ଘରକୁ, ମୋତେ ଭଲ କି ବୋଳି ଦେଇଥିଲା। ଏଇଠି ପୁଅ ମୋର ଆଉ କାହାକୁ ପାଉନି, ମୋତେ ହିଁ ବୋଳୁଛି। ମା ମୋର ତା ସହିତ ଘରକୁ ଯାଇଥିଲୁ ଫେରି। ମା କହିଲେ, ତୁ ବେଶୀ ବକ ବକ ହଉଛୁ, ଦେ ତୋ ପାଟିରେ ଗୋଟେ ଲଡ଼ୁ ଭରି କରିଦିଏ। ମୁଁ ଆଉ କିଛି କଥା ବି କହିପାରିଲିନି। ତାପରେ ଏମିତି ଯାହା ହେଲା, ଘରକୁ ଆସିଲେ ଟାଇମ୍ ହେଇଯାଇଥିଲା। ତାପରେ ବାବା ଆମର ଗାଧେଇ ପଡ଼ିଥିଲେ, ହେଲେ ବି ଆମେ ଦୁଇ ଯା ଯାକ ଛାଡ଼ି ନଥିଲୁ ବାବାଙ୍କୁ, ଭଲ କି ରଙ୍ଗ ବୋଳି ଦେଇଥିଲୁ। ମୁଁ କହିଲି, ଯାହାହେଲେ ବି ଆଜି ତମକୁ ଆଉ ଥରେ ଗାଧେଇବାକୁ ପଡ଼ିବ। ତାପରେ ଆମେ ଏମିତି ବାନ୍ଦର ଭଳିଆ ଫଟୋ ସବୁ ଉଠେଇ ନେଇଥିଲୁ। ଘରକୁ ଆସି ଗାଧେଇ ପାଧେଇ ମନ୍ଦିର ପଳେଇଥିଲି, ହନୁମାନ ମନ୍ଦିର। ସେଠି ଯାଇକି ଦେଖିଲା ବେଳକୁ, ମୋ ମୁହଁଟା ଦେଖିଲା ବେଳକୁ ପୁରା କିଷ୍କିନ୍ଦା ସୁନ୍ଦରୀ, ମାନେ ଯେଉଁ ପାତି ମାଙ୍କଡ଼ ଭଳିଆ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହୁଛି, ବାଏ।